ବାପି ଷ୍ଟାଇଲ।
ମଉସା, ଟିକେ ଶୁଣିବ?
ହଁ, କଣ ହେଲା ବାବୁ?
ଏ ଗାଁ ନା ଗୋବିନ୍ଦପୁର ନା?
ହଁ, ଏଇ ଗାଁର ଗୋବିନ୍ଦପୁର।
ଏଠି ସନ୍ଧ୍ୟା ମଉସା କୋଉଠି ଅଛି କହିପାରିବ?
ମୁଁ ନିଜେ ସନ୍ଧ୍ୟା, ମୋ ଯାଏ କଥାବାର୍ତ୍ତା ହୁଅନ୍ତୁ।
ଓ, କେବେ ଦେଖିନଥିଲି ତ, ସେଇଥିପାଇଁ ଜାଣିନଥିଲି। ତମ ସେ ଗୋବିନ୍ଦପୁର ଛକରେ ଯୋଉ ବନ୍ଧୁକ ଅଛି ଆଉ ସାମ୍ନାରେ ଯୋଉ ଆମୁଦ୍ର ଅଛି, ସେଇଠି ଆମେ ଗୋଟେ ବିୟର ଫ୍ୟାକ୍ଟ୍ରି କରିବୁ।
ବିୟର ଫ୍ୟାକ୍ଟ୍ରି? ବାବୁ ତ କହୁଥିଲେ ଗୋଟେ ବିସ୍କୁଟ ଫ୍ୟାକ୍ଟ୍ରି ହବ ବୋଲି, ତମେ କଣ କହୁଛ ବିୟର?
କୋଉ ବାବୁ ସେ?
ଏ ଶିଳ୍ପପତି ଆଶୁତୋଷ ପଟ୍ଟନାୟକ।
ସେ କୋଉଠି ଫ୍ୟାକ୍ଟ୍ରି କରିବେ? ପୁଣି ବିସ୍କୁଟ ଫ୍ୟାକ୍ଟ୍ରି। ଏ ଅଞ୍ଚଳ କଣ ହଉଛନ୍ତି? ମୁଖ୍ୟ ଗାଁ ମୁଖ୍ୟ। ଆରେ ବିୟର ଫ୍ୟାକ୍ଟ୍ରିରେ ଏଠିକା ଯୁବକମାନେ ସବୁ ବିୟର ପିଇବେ। ଲୋକେ ସହରୀ ବାବୁ।
ବାପୁ, ତମେ ବୋଧେ ଭୁଲ କହୁଛ। ଆମ ଗାଁର ଯୁବକମାନେ ସବୁ ଆସ୍କା ପାଣି ପିଅନ୍ତି। ସେ ଆସ୍କା ପାଣି ଛଡା ଆଉ କିଛି ବି ପିଅନ୍ତିନି। ଆଉ ଗାଁ ଦିନ ସାରା ଯାଆନ୍ତି କାମ କରିବା ପାଇଁ, ସନ୍ଧ୍ୟା ହେଲେ ଆସ୍କା ପାଣି ପିଇକି ସେ ଶୋଇ ପଡନ୍ତି। ଆଉ ଶୁଣ ସହରୀ ବାବୁ, ତମ ଭଳିଆ ବାବୁମାନେ ଗୋଟେ ଗୋଟେ ମଣିଷ ନୁହନ୍ତି, ସିଏ ହଉଛନ୍ତି ଗୋଟେ ଗୋଟେ ବୁଢା କୁକୁର।
ଏ ଫାଲତୁ, ଏକଦମ ଫାଲତୁ। ସାମାନ୍ୟ ଗୋଟେ ଗାଉଁଲି ଟୋକି ମତେ କୁକୁର ବୋଲି କହିବୁ?
ସେ କୁକୁର କହିବା ପୂର୍ବରୁ ଅଟିକି ଗଲା। ଶୁଣ, ଏଟା ବିୟର ଫ୍ୟାକ୍ଟ୍ରି ହବନି, କାରଣ ଏଟା ଆଶୁତୋଷ ପଟ୍ଟନାୟକଙ୍କ ସହିତ ଆମର ଚୁକ୍ତିବଦ୍ଧ ହେଇଯାଇଛି। ଏଇଠି ତାଙ୍କ ବଡ ପୁଅ ଆସୁଛନ୍ତି, ଏଠିକି ଶିଳ୍ପ ଦେବେ।
ଫାଲତୁ, ଏକଦମ ଫାଲତୁ। ଏ ବୁଢା, ଜାଣିଛୁ ମୁଁ କିଏ? ଏ ରାଜ୍ୟର ଗୃହମନ୍ତ୍ରୀଙ୍କର ପିଏ ବିଶ୍ୱଭୂଷଣ ପରିୟାର ସିଂ। ଏଇଠି ପାର୍ଟି ହବ ତ ବିୟର ପାର୍ଟି ହବ, ଆଉ ଯଦି କିଏ ବିରୋଧ କଲେ ମୁଣ୍ଡ କଟିଗବ। ଗଦା ଗଦା ମୁଣ୍ଡ।
ଯଦି ମୁଣ୍ଡ କଟିବ କେବଳ ତୋର କଟିବ। ଦେଖୁଥିବେ ଏଠାକା, ଟିକେ ତ ମୁଣ୍ଡ ଫଟେଇଦେବି।
ଫାଲତୁ, ଏକଦମ ଫାଲତୁ। ତୁ କେବେ ସହରୀ ଘରେ ଦେଖିନୁ ମତେ। ଆଜି ତୋତେ ଦେଖେଇକି ଏ ସହରୀ ଘରେ କଣ କରି।
ମୋ ଝିଅ ଦେହରେ ହାତ ଦେନା କହୁଛି, ନହେଲେ ତୋ ପ୍ରାଣ ନେଇକି ତୁ ଯାଇପାରିବୁନି। ଏ ମା।
କଣ କହୁଥିଲୁ? ମୁଣ୍ଡ ମାରିବ? ଆଇ ଦେଖ, ମୁଁ ତୋର କି ଅବସ୍ଥା କରୁଛି। ଏ ବିଶ୍ୱ ହଉଛି ଗୋଟେ ବାପ। ଏ ବାପକୁ ତାର ବାପ ନାହିଁ। ଆଜି ତୋତେ ଶିକ୍ଷା କରିବି।
ପାରିବିନି। କୋଟିପତି କରିପାରିବି। ଆସ ଆସ ସହରକୁ, ସେଇଠି ମୁଁ ତମକୁ ନଈ 50 ଟଙ୍କାରେ welcome କରିବି। ବର୍ଷା ହଉଛି, ବର୍ଷା ହଉଛି, ନଈ କନ୍ତରିପାଟ ହଉଛି।
ମୁଁ ସକାଳୁ ଆପଣଙ୍କୁ ଅପେକ୍ଷା କରିଛି, ଆପଣ କୁଆଡ଼େ ଯାଇଥିଲେ?
ମଉସା, ନମସ୍କାର। ଆଚ୍ଛା ମଉସା, ଇଏ କଣ ଆପଣଙ୍କ ଝିଅ?
ହଁ, ଏ ଝିଅକୁ ପାଖରେ ଯାଏ।
ନା।
ହେଁ? କଣ ଅଛି କହିଲେ କି ବାବୁ?
ନାଇଁ, ଇଏ ନୂଆ ଲୋକଙ୍କୁ ବାଟ ଦେଖେଇବା ଭଲ ଜାଣନ୍ତି।
ହଁ, ଆଚ୍ଛା, ସେଇଆ ହେଇଛି ଆଉ। ଆରେ ବାବୁ, ଆଉ ମୁଁ କହିଥିଲେ 10ଟା ବେଳେ ଆସିକି ପହଞ୍ଚିବିଲି। ଏ ହୁଣ୍ଡି ବାବୁକୁ ନିଶ୍ଚୟ ବାଟ ମନା କରିଛି।
ହଁ, କାଟୁନି ଭାଇ।
ତମେ ବାଟ ମନା କରୁଛୁ, କହୁଛି କାଟୁଛି।
ଆରେ କାନ ଧରୁଛୁ କଣ? ବାବୁ ଯାଇ ମୁଣ୍ଡିଆ ମାରେ।
ମୋର ଭୁଲ ହେଇଯାଇଛି।
ଆସ, ମୁଁ ଯାଇ ବଙ୍ଗଳାଟା ଟିକେ ସଫାସୁତୁରା କରିଦେବୁ, ବାବୁକୁ ଛାଡ଼ିଦେବୁ, ମୁଁ ଯାଉଛି।